ଭୋଟର ପରିଚୟ ପତ୍ର ନାହିଁ, ତଥାପି କରିପାରିବେ ନିଜର ମତଦାନ, ଜାଣନ୍ତୁ କେମିତି? ତେବେ ଆମ ଭିତରେ ଏମିତି କିଛି ଅନେକ ଭୋଟର ଅଛନ୍ତି, ଯେଉଁମାନଙ୍କର ନାମ ଭୋଟର ତାଲିକାରେ ଅଛି, କିନ୍ତୁ ସେମାନଙ୍କ ପାଖରେ ଭୋଟର ପରିଚୟ ପତ୍ର ନାହିଁ। ଏମିତି ସ୍ଥିତିରେ ଆପଣ କେମିତି ଭୋଟ ଦେବେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। କିନ୍ତୁ ଆପଣଙ୍କୁ ଏଥିରେ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ନିର୍ବାଚନ ଆୟୋଗ ଭୋଟର ପରିଚୟ ବିନା ଭୋଟ ଦେବାର ବିକଳ୍ପ ଦେଇଛନ୍ତି। ଆସନ୍ତୁ ଜାଣିବା କେମିତି, କେଉଁମାନେ ଭୋଟ ଦେଇପାରିବେ। ଯେଉଁମାନଙ୍କର ନାମ ଭୋଟର ତାଲିକାରେ ଥିବ, ସେଇମାନେ ହିଁ ଭୋଟ ଦେବାକୁ ସମର୍ଥ ହେବେ। ଅର୍ଥାତ୍ ଆପଣଙ୍କ ନାମ ଭୋଟର ତାଲିକାରେ ଅଛି, ତାହେଲେ ଆପଣମାନେ ଭୋଟ ପରିଚୟ ବିନା ଭୋଟ ଦେଇପାରିବେ। ଯଦିଓ ନିର୍ବାଚନ ଆୟୋଗଙ୍କ ତରଫରୁ ନିର୍ଦ୍ଧାରିତ 11ଟି ଦସ୍ତାବିଜ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କ ପାଖରେ ଥିବା ଜରୁରୀ। କେଉଁ କେଉଁ ଦସ୍ତାବିଜ ଦେଖାଇଲେ ଆମେ ଭୋଟ ଦେଇପାରିବା? ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣଙ୍କ କେନ୍ଦ୍ର ରାଜ୍ୟ ସରକାରଙ୍କ କର୍ମଚାରୀ, PSU, public limited କର୍ମଚାରୀ କାର୍ଯ୍ୟ କରୁଛନ୍ତି, ତେବେ ସେଇ ଫଟୋର I card, PAN card, Aadhaar card, post office bank କର୍ମଚାରୀଙ୍କ ଦ୍ୱାରା ପାସବୁକ୍, ମନରେଗା ଜବ୍ କାର୍ଡ଼, ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼, ପେନ୍ସନ୍ କାର୍ଡ଼ ଯେଉଁଥିରେ ଆପଣଙ୍କ ଫଟୋ ଲାଗିଥିବ, National Population Register card, MPS, MLS, MLC ତରଫରୁ ଜାରି କରାଯାଇଥିବା ଅଫିସିଆଲି ପରିଚୟ ପତ୍ର। ଏହିସବୁ 11ଟି ଦସ୍ତାବିଜରୁ ଯେକୌଣସି ଗୋଟିଏ ଦସ୍ତାବିଜ ଦେଖାଇ ଆପଣ ନିଜର ମତଦାନ ଦେଇପାରିବେ। ଆଉ ଆପଣଙ୍କର ଯଦି ଭୋଟର କାର୍ଡ଼ ହଜିଯାଇଛି କିମ୍ବା ଆପଣଙ୍କୁ ମିଳୁନାହିଁ, ଏହି 11ଟି ଦସ୍ତାବିଜରୁ ଯେକୌଣସି ପରିଚୟ ପତ୍ର ଦେଖାଇ ଆପଣ ଭୋଟ ଦେଇପାରିବେ। ଏଇଭଳି ଆଗକୁ ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ।